କାକଟପୁରର ପ୍ରାଚୀ ନଦୀ। ପୁରାଣ କହେ, ଏହି ପ୍ରାଚୀ ନଦୀ ଗଙ୍ଗା ନଦୀ ଠାରୁ ସହସ୍ରାଧିକ ବର୍ଷରୁ ଅଧିକ ପୁରୁଣା। ଏହି ପ୍ରାଚୀ ନଦୀ ତଟରେ ରହିଛି ଅନେକ ମଠ ଏବଂ ଆଶ୍ରମ। ସେଥିମଧ୍ୟରୁ ରୋହିଣୀକୁଣ୍ଡ ମଠ ଅନ୍ୟତମ, ଯେଉଁଠାରେ କି ମହର୍ଷି ବିଶ୍ୱାମିତ୍ର ସାଧନା କରୁଥିଲେ। ନମସ୍କାର, କେବି ମ୍ୟୁଜିକ୍ ବ୍ଲଗର ଆମ ଦର୍ଶନୀୟ ସ୍ଥାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ। ଆଜି ଆମେ ଜାଣିବା ପୁରୀ ଜିଲ୍ଲା କାକଟପୁର ପ୍ରାଚୀ ନଦୀ ତଟରେ ଥିବା ରୋହିଣୀକୁଣ୍ଡ ମଠ ବିଷୟରେ ଏବଂ ଜାଣିବା ସେ ଦର୍ଶନୀୟ ସ୍ଥାନରେ କ'ଣ ରହିଛି। ଏହି ରୋହିଣୀକୁଣ୍ଡ ଆଶ୍ରମ ହେଉଛି ମହର୍ଷି ଗୌତମଙ୍କର ଆଶ୍ରମ। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅହଲ୍ୟା ଉଦ୍ଧାର କଲା ପରେ ଏହି ଜାଗାରେ ଛାଡ଼ି ଯାଇଥିଲେ ତାଙ୍କର ସୁବର୍ଣ୍ଣ ପାଦୁକା ଏବଂ ସେହି ପାଦୁକା ମଧ୍ୟ ଏବେ ବି ପୂଜା ପାଉଛି ଏହି ଆଶ୍ରମରେ। ଏଠାରେ ମହାପ୍ରଭୁ ଜଗନ୍ନାଥ ବାସୁଦେବ ଭାବେ ପୂଜା ପାଉଥିବା ବେଳେ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅଛି ଏହି ରୋହିଣୀ କୁଣ୍ଡ ଗୌତମଙ୍କ ଆଶ୍ରମରେ। କଥାରେ ଅଛି, ଅଷ୍ଟ ପାଟ ମହିଷୀ ଆଉ ଦ୍ୱାଦଶ ଗୋପାଳ ନହେଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ରାସଲୀଳା ପୂର୍ଣ୍ଣ ହୋଇନଥାଏ। ଆଉ ସେଥିପାଇଁ ଏହି ରୋହିଣୀ କୁଣ୍ଡ ଆଶ୍ରମଠାରେ 12 ଗୋଟି ତୁଳସୀ ଗଛ ଦ୍ୱାଦଶ ଗୋପାଳ ଭାବେ ପୂଜା ପାଉଛନ୍ତି। ଏଠି ଯୋଉ 12ଟି ତୁଳସୀ ଗଛ ଆମେ ଦେଖୁଛୁ, ସେ ବିଷୟରେ ଆପଣ କ'ଣ?
ଏଠି ଯେଉଁ ବାରଗାଦି ବୃନ୍ଦାବତୀ ଅଛନ୍ତି ବା ତ୍ରିପୁରା ବୋଲି ୟାଙ୍କୁ କୁହାଯାଉଛି, ତେଣୁ ଇଏ ବାରଗାଦି ବୃନ୍ଦାବତୀ ହେଉଛନ୍ତି ଦ୍ୱାଦଶ ଗୋପାଳ। ଏ ହେଉଛି ଗୁପ୍ତ ବୃନ୍ଦାବନ ବୋଲି ଆମର ଗୁରୁଦେବ ବା ବହୁ ସାଧୁସନ୍ତଙ୍କ ମତରେ ଏସବୁ ପ୍ରମାଣିତ। ତେଣୁ ଏ ହେଉଛି ଗୁପ୍ତ ବୃନ୍ଦାବନ। ଏଠି ରାଧାକୃଷ୍ଣଙ୍କର ମିଳନ ଏବଂ ଏଠି ତାଙ୍କର ରାସସ୍ଥଳୀ ବୋଲି ପ୍ରମାଣ। ଏ ହେଉଛି ୟାର ବୃନ୍ଦାବତୀଙ୍କର କିମ୍ବଦନ୍ତୀ।
ଇଏ ହେଉଛି ପବିତ୍ର ରୋହିଣୀ କୁଣ୍ଡର ଜଳ, ଯାହା ଏବେ ଭ୍ରମ ସୃଷ୍ଟି କରୁଛି ଏକ ପୁଷ୍କରିଣୀ ବୋଲି। କିନ୍ତୁ ଏହି ରୋହିଣୀ କୁଣ୍ଡ ପାଖରେ ପ୍ରଭୁ ରାମଚନ୍ଦ୍ର ଅନେକ ଋଷିମାନଙ୍କୁ ଆଣି ଯଜ୍ଞ କରିଥିଲେ। ତାଡ଼କାସୁରୁଣୀକୁ ବଧ କରିବା ପାଇଁ ରାମଚନ୍ଦ୍ର ଏଇଠାରେ କରିଥିଲେ ଯଜ୍ଞ, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି।
ଗୌତମ ଋଷିଙ୍କ ସ୍ଥାନକୁ ଉଦ୍ଧାର କରିଛନ୍ତି ଏବଂ ରାମଦୂତ ହନୁମାନଙ୍କର ମନ୍ଦିର ମଧ୍ୟ ତିଆରି କରି ଦକ୍ଷିଣ ମୁଖା ହନୁମାନ ଏଠି ବସେଇଛନ୍ତି। ତାପରେ ଏଠାରେ 12 ହାତ ଖଣ୍ଡା, ମାନେ କଳଙ୍କିରାମ ଘୋଡ଼ା, ଦୁର୍ଗା ମାଧବ ମୂର୍ତ୍ତି ଏହାକୁ ପ୍ରତିଷ୍ଠା କରିଛନ୍ତି। କାଳିଆବଦାରୁ ଯେଉଁ 12 ହାତ ଖଣ୍ଡା ବାହାରିବାର ପୋଥିର ପ୍ରମାଣ ଏବଂ ଅଚ୍ୟୁତାନନ୍ଦ ଗୋସାଇଙ୍କର ଯେଉଁ ବାକ୍ୟ, ସେଇ ଅନୁସାରେ କାଳିଆବଦାରୁ ଏ ଅସ୍ତ୍ର ତିଆରି ହିଁ ଆସି ଏ ଖଣ୍ଡା ଏଇଠାରେ 84 ମସିହା ଠାରୁ ପୂଜା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥା ଭିତରେ ମଠ ଚାଲିଛି। କିନ୍ତୁ ଏଠି କୌଣସି ଅନୁଦାନ ନାହିଁ। ଯାହା ବି ପ୍ରଭୁଙ୍କର ଇଚ୍ଛା ଏବଂ ଭକ୍ତମାନଙ୍କର କିଛି ସାହାଯ୍ୟ ସହଯୋଗ ଦାନ ଦକ୍ଷିଣାରେ ଆଶ୍ରମଟି ଏହିପରି ହିସାବରେ ଚାଲିଛି। ତେଣୁ ଯଦି ସହୃଦୟ ବ୍ୟକ୍ତି ଭକ୍ତମାନେ ଏଠି ଆସି ପହଞ୍ଚି ଏ ଆଶ୍ରମକୁ ରକ୍ଷା କରନ୍ତି, ତାହେଲେ ଭଗବାନ ବା ଅନନ୍ତ ବାସୁଦେବ ସେମାନଙ୍କର ବହୁତ ମଙ୍ଗଳ କରିବେ। ବୋଲ ଆନନ୍ଦ ଏକବାର ହରି।
ଇଏ ହେଉଛି 12 ହାତ ଖଣ୍ଡା, ଯାହାକି ମହାପ୍ରଭୁ ଅଚ୍ୟୁତଙ୍କ ନିର୍ଦ୍ଦେଶ କ୍ରମେ ମା ନାଗମଣିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କଳାବଦା କୃଷ୍ଣାଶ୍ରମରୁ ଆସି ଏଇଠାରେ ପୂଜା ପାଉଛି 1984 ମସିହାରୁ ଦୁର୍ଗା ମାଧବ ରୂପେ, ଏବଂ ଯାହାକି 7 ହାତ ଉପରକୁ ଦେଖାଯାଉଥିବା ବେଳେ ଆଉ 5 ହାତ ତଳେ ପୋତି ହେଇଅଛି। ଏବଂ ପୁରାଣ ମତରେ ଏବଂ ମାଳିକା ମତରେ ମହାପ୍ରଭୁ କଳ୍କି ଅବତାର ହେଲା ବେଳେ ଏଇ 12 ହାତ ଖଣ୍ଡା ଧରି କଳ୍କି ସଂହାର କରିବେ ବୋଲି ବିଶ୍ୱାସ କରାଯାଏ। ଏ ହେଉଛି ଆଶ୍ରମ ପରିସରରେ ଥିବା ଯଜ୍ଞ କୁଣ୍ଡ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ପଞ୍ଚମୀରେ ଏଇଠାରେ 7 ଦିନ ଲାଗି ଯଜ୍ଞ କରାଯାଇଥାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ମହର୍ଷି ଗୌତମଙ୍କର ଏହିଠାରେ ଏକ କୁଟୀର ଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଏକ ଉଇହୁଙ୍କାରେ ପରିଣତ ହୋଇଥିଲା ଏବଂ ଏହା ଏବେ ଏକ ଲିମ୍ବ ଗଛରେ ପରିଣତ ହୋଇଛି ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ପ୍ରଭୁ ବଜରଙ୍ଗବାଲି ଏହି ରୋହିଣୀକୁଣ୍ଡ ଆଶ୍ରମରେ ପୂଜା ପାଉଛନ୍ତି ଦକ୍ଷିଣାଭିମୁଖୀ ହନୁମାନ ରୂପରେ। କେବି ମ୍ୟୁଜିକ୍ ବ୍ଲଗର ଆମ ଦର୍ଶନୀୟ ସ୍ଥାନ କାର୍ଯ୍ୟକ୍ରମରେ ଆମେ ଆଜି ବୁଲି ଦେଖିଲେ କାକଟପୁରଠାରେ ଅବସ୍ଥିତ ରୋହିଣୀକୁଣ୍ଡ ଆଶ୍ରମ। ଏହାପରେ ଆହୁରି ଏକ ଦର୍ଶନୀୟ ସ୍ଥାନ ସହିତ ପୁଣି ଦେଖାହବ। ଆଜି ପାଇଁ ରହୁଛି, ନମସ୍କାର।